Students, once again to my channel. ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଯେମିତିକି ଛୁଆମାନେ ଜାଣିଛ, ଆମେ ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ଟ୍ରାନ୍ସଲେସନ୍ ପାଇଁ ଆସିଯାଉଛୁ ନା। ଆଉ ଯେଉଁ ପିଲାମାନେ ଛୁଆମାନେ ପ୍ରତ୍ୟେକ ଦିନ ଦେଖୁଛ, ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟରେ ଲେଖୁଛ, ଆଉ କିଛି ପିଲା ଅଛ ଯେଉଁମାନେ ପ୍ରଶଂସା ବି କରୁଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ଉତ୍ତର ମୁଁ ଦେଇପାରିନି ଛୁଆମାନେ, ବ୍ୟସ୍ତତା ହେତୁ, କିନ୍ତୁ ସମସ୍ତଙ୍କର ଉତ୍ତର ମୁଁ ନିଶ୍ଚିତ ଦେବି। ଯେଉଁମାନେ ବୁଝିପାରୁନ, ନିଶ୍ଚିତ ଲେଖ ଛୁଆମାନେ। ଆଉ ଯେଉଁମାନେ ପ୍ରଶଂସା କରୁଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଛୁଆମାନେ। ପିଲାମାନେ, ତୁମର ଏଇ ସେ ଭଲ ପାଇବା ଯାହାକି ମୋତେ ଅଧିକରୁ ଅଧିକ ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ମାନେ ପ୍ରେରଣା ଦେଉଛି। ହେଲା ଛୁଆମାନେ, ଠିକ୍ ଅଛି ଛୁଆମାନେ, ତୁମକୁ ଭଲ ଲାଗୁଛି, ଏହା ମୋ ପାଇଁ ଗର୍ବର କଥା। ଆରମ୍ଭ କରିଦେବା ଛୁଆମାନେ ଆଜିର ପାଠ। ଯେମିତି ତୁମକୁ କହିଥିଲି ଛୁଆମାନେ, ଯେଉଁମାନେ ଆଜି ନୂଆ ଦେଖୁଛ, ନୂଆ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛ, ସେମାନଙ୍କୁ କହିଦିଏ ପିଲାମାନେ, ତୁମେ ଯେଉଁଠି ବି ପଢ଼ିବ ଟ୍ରାନ୍ସଲେସନ୍, ଲମ୍ବା ଆଉ ଲମ୍ବା ହିଁ ପଢ଼ିବେ, ତୁମକୁ ଲମ୍ବା ଟେନ୍ସ ହିଁ ପଢ଼ିବ ସେ ଏକାର ସେଣ୍ଟେନ୍ସ। ମୋ ଭିଡ଼ିଓ ସମସ୍ତଙ୍କ ଠାରୁ ନିଆରା ଅଟେ, ଅଲଗା ଅଟେ। ଆଉ ଏହା ଛୁଆମାନେ କମେଣ୍ଟରେ ଅନେକ ପିଲା ଲେଖିଛନ୍ତି, ତୁମମାନେ ଦେଖିପାରିବ। ମୁଁ ଖବରକାଗଜ ସବୁଦିନ ପଢ଼େ, ଇଏ ହେଲା ବାକ୍ୟ। ତା ପୂର୍ବରୁ ଇଏ ଫର୍ମୁଲା ବାସ୍ ଏହାକୁ ମନେ ରଖିବାର ଅଛି, ଆଉ ଇଏ ଆକାରରେ ବାକ୍ୟ ବନେଇବାର ଅଛି। ଲମ୍ବା ଟେନ୍ସ ଜାଣିବା ଦରକାର ନାହିଁ, ରାଇଟ୍? ଚଲ, ସେଣ୍ଟେନ୍ସ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫର୍ମୁଲା ଗୁଡ଼ା କହିଦିଏ। ଇଏ ରିପିଟ୍ ହେଇଛି, ତାହେଲେ ଡୁ ବି ହେବ ବା ପାଷ୍ଟରେ କାମ ସରିଥିଲେ, ଆଉ ପ୍ରେଜେଣ୍ଟରେ କାମ ସରିଲେ have V3 ହେବ, କାମ କଣ୍ଟିନ୍ୟୁ ହେଲେ ବି ଭି ଏନ୍ ଜି ହେବ, ଭବିଷ୍ୟତରେ କାମ ହେଲେ ମଡାଲ ବି ହେବ। ବାସ୍ ଏହାକୁ ମନେ ରଖିବାକୁ ହେବ। ଆଚ୍ଛା ମାନେ ଚଲ, ବାକ୍ୟ ଏତେ ସୂତ୍ର ହେଲା କର୍ତ୍ତା, ସାଧକାରୀ କ୍ରିୟା, ପ୍ରକ୍ରିୟା ଆଉ କର୍ମ। ହେଲା ବାକ୍ୟ ହେଲା, ମୁଁ ଖବରକାଗଜ ସବୁଦିନ ପଢ଼େ। ଏମିତି ନୁହେଁ ଯେ ମୋର ମୋବାଇଲ ନାହିଁ, ମୋର ଟିଭି ବି ଅଛି। ଖବରକାଗଜ ପଢ଼ିବାର ମଜା ହିଁ ନିଆରା। ଭାଷାର ଶୁଦ୍ଧତା ଏବଂ ସଠିକତା ଆସେ। ଇଏ ହେଲା ବାକ୍ୟ ଗୁଡ଼ାକ। ୟାକୁ ଆମେ ଅନୁବାଦ କରିବା। ପ୍ରଥମ ବାକ୍ୟ, ମୁଁ ଖବରକାଗଜ ପଢ଼େ। ସେମାନେ ଲାଷ୍ଟକୁ ଆସ ପଢ଼େ, ଇଏ ହେଲା ତୁମର କ୍ରିୟା, ହେଲା ନା? ଆଉ ଏଠାରେ ହିଁ ତୁମକୁ ଟେନ୍ସ ଆଡ଼୍ କରିବାକୁ ପଡ଼ିବ। ପଢ଼େ ମାନେ କ'ଣ? ରିପିଟେଡ଼ଲି ପଢ଼େ, ରିପିଟ୍ କରେ, ମାନେ ରିପିଟେଡ଼ ଆକ୍ସନ୍। ତାହେଲେ V1 past, କାମ ତ ଶେଷ ହେଇନି, ତାହେଲେ V1 ହେଲା ସେମାନେ। ତାହେଲେ ଇଏ ହେଲା ସେମାନେ ପଢ଼େ ହେଲା ତୁମର ଜାଣିବ ଇଏ କ୍ରିୟା। ଆଉ ଇଏ ସେମାନେ V1କୁ ଚାଲିଗଲା, ହେଲା ନା? V1। ଏବେ V1 ହେଲା ମାନେ ମୁଁ କ'ଣ କହିବି ଛୁଆମାନେ? V1 ମାନେ ଇଏ ପ୍ରେଜେଣ୍ଟ ଫର୍ମରେ ତୁମର ରହିଲା ଛୁଆମାନେ, ହେଲା ନା? ମୁଁ ଏଠି ଭଲ ଭାବରେ ଲେଖିଦିଏ, ଇଏ ହେଲା V1, ହେଲା ନା? ଚલો, V1 ମାନେ ଡୁ ବି ରିପିଟ୍ ଆକ୍ସନ୍ ହେଲା। ମୁଁ ଯାହା କହି ଏହାଠାରେ ମୁଁ ଲେଖିଛି ରିପିଟ୍ ଆକ୍ସନ୍ ହେବ, V1ରେ ଯିବ। V1 କହିଛି ମାନେ ସାହାଯ୍ୟକାରୀ ଡୁ ରହିବ, ଲୁଚି ରହିଥାଏ, ସେମିତି ଜାଣିଥାଅ, ହେଲା? ଚલો, ତାହେଲେ କର୍ତ୍ତା ମୁଁ ଏଠି ଜାଣେ V1 pass ଏତିକି ଏନଫ୍। ଏବେ କ'ଣ କରିବ? ପ୍ରଧାନ କ୍ରିୟା ଡିସାଇଡ଼୍ କର। କିଏ ପଢ଼େ? ମୁଁ। ମୁଁ ହେଲା କର୍ତ୍ତା, ଇଏ ହେଲା ତୁମର ଛୁଆମାନେ କର୍ତ୍ତା, ରାଇଟ୍? ୟାକୁ ତୁମେ ମାନେ ମୁଁ ଏଠି କର୍ତ୍ତା ଲେଖିଦେଲି, ହେଲା ନା? ଚલો, ୟାକୁ କର୍ତ୍ତା ଲେଖିଦେଲି। ତାହେଲେ ଦେଖ ମାନେ କ୍ରିୟା ଡିସାଇଡ଼୍ ହେଇଗଲା, କର୍ତ୍ତା ଡିସାଇଡ଼୍ ହେଇଗଲା। ଏବେ ଅସୁବିଧା ନାହିଁ, ବାକ୍ୟ ବନେଇବା, ବାକି କର୍ମ ତ ଆପେ ଡିସାଇଡ଼୍ ହେଇଯିବ ଛୁଆମାନେ, ହେଲା ନା? ଏନିୱେ ଜାଣିବାର କ'ଣ କହିଲେ, ପଚାରିଲେ କ'ଣ ପଢ଼େ କହିବ ହେଲେ ତୁମ ଉତ୍ତର ଆସିବ କର୍ମ, ଯେ କି ଖବରକାଗଜ ହେବ। ଇଏ ହେଲା କର୍ମ, ହେଲା ନା? ଚલો, ଏହାକୁ ମୁଁ ନ ଆଇଡେଣ୍ଟିଫାଏ କଲା ବି ଚାଲିବ ଛୁଆମାନେ, ରାଇଟ୍? ଇଏ ତୁମର କର୍ମ। ଦେଖ କେମିତିକା ମୁଁ ନ ଆଇଡେଣ୍ଟିଫାଏ କଲେ ବି ଆପେ ଆପେ କର୍ମ ସେଟ୍ ହେଇଯିବ ତାର, ହେଲା? ଚલો, ବାସ୍ କର୍ତ୍ତା ମୁଁ ଡିସାଇଡ଼୍ କର, ପ୍ରଧାନ କ୍ରିୟା ଡିସାଇଡ଼୍ କରିଛି, ଏତିକି ଏନାଫ୍। ମାନେ ପ୍ରଧାନ କ୍ରିୟା ଟେନ୍ସ ସେଟ୍ କର, ମୁଁ ଡିସାଇଡ଼୍ କଲି V1 ଏ ଚାରିଟି ମଧ୍ୟରେ, ହେଲା? ବାକ୍ୟ ବନେଇବି। ଇଏ ହେଲା ମାନେ ସେ ବାକ୍ୟ କେମିତି ପୁଣି ବୁଝେଇ ଦେଇଛ ମାନେ, ଯେମିତିକି ମୁଁ କହିଲି ମାନେ ପ୍ରଥମ କର୍ତ୍ତା ଦରକାର, ଯେ କି ତୁମର ଆଇ କର୍ତ୍ତା। ଏବେ କ'ଣ ଦରକାର ଅଛି ମାନେ ଏବେ ସାହାଯ୍ୟକାରୀ କ୍ରିୟାର ଆବଶ୍ୟକତା ହେବ। V1ରେ ତୁମେ ସାହାଯ୍ୟକାରୀ କ୍ରିୟା ନ ଲେଖିଲେ ବି ଚାଲିବ, ଲେଖିଲେ ଡୁ ଲେଖିଥାନ୍ତ, I do. ଆଚ୍ଛା, ମାନେ କର୍ତ୍ତା ତୁମର ଯେ ଆଇ ହେଲା। ଏବେ ସାଧକାରୀ କ୍ରିୟା ଲେଖିଲେ ତୁମକୁ ଡୁ ଲେଖିବାକୁ ପଡ଼ିଥାନ୍ତା, କାହିଁକି ସାଧକାରୀ କ୍ରିୟା ଡୁ ଏଠି ଲୁଚି ରହିଛି, ରାଇଟ୍? ତାହେଲେ ଆଇ ଯିଏକି ତୁମର କର୍ତ୍ତା। ଏବେ ସାଧକାରୀ କ୍ରିୟା ତୁମେ ଏଠି ଲେଖିଲ ନାହିଁ, ଲେଖିଲେ ଡୁ ହୋଇଥାନ୍ତା, ରାଇଟ୍? ଏବେ କ'ଣ ହେବ ମାନେ ପ୍ରଧାନ କ୍ରିୟା ଲାଷ୍ଟ ପଢ଼େ, ପଢ଼ିବା କ'ଣ ହେଲା? ରିଡ୍।
ଇଏ V1ରେ ହେବ ନା ମାନେ ଏଠି ମୁଁ ଲେଖିଛି V1। ତାହେଲେ ପ୍ରତ୍ୟେକ ପ୍ରଧାନ କ୍ରିୟା ଦେଖ, ଇଏ ତାର ସାଧକାରୀ କ୍ରିୟା ଉପରେ ନିର୍ଭର କରିବ। ସାଧକାରୀ କ୍ରିୟା ତ ଡୁ ହେଇଥାନ୍ତା ନା, ତାହେଲେ ଇଏ ପ୍ଲେନ୍ରେ ହେବ ରିଡ୍, I read, right ମାନେ। ଏବେ ଇଏ ଯଦି ତୁମର ପ୍ରଧାନ କ୍ରିୟା ହେଲା, ଏବେ କ'ଣ ଆସିବ? କର୍ମ। ମୁଁ ଯେମିତି କହିଲି, ଯେମିତି ପ୍ରଧାନ କ୍ରିୟା ଲେଖିବ, ୟାକୁ ପଚାର କ'ଣ ପଢ଼େ ଅଛି ନା କ'ଣ ପଢ଼େ, କ'ଣ ନ୍ୟୁଜ୍ ପେପର, ଇଏ ଖବରକାଗଜ, ଇଏ ଆସିଗଲା, ଇଏ ହେଲା ତୁମର କର୍ମ। ମୁଁ କହିଥିଲି ନା ମାନେ ୱାର୍ଡ଼ ଗୁଡ଼ାକ ଆପେ ଆପେ ସେଟ୍ ହେଇଯାଉଛି, ଜରୁରୀ ନୁହେଁ ମୁଁ ଏଠି କର୍ତ୍ତା କ୍ରିୟା ଲେଖିଦେବି ଦେଖେଇବି, ହେଲା ନା? ବାସ୍ କର୍ତ୍ତା ଚିହ୍ନ ଆଉ ପ୍ରଧାନ କ୍ରିୟାର ଟେନ୍ସ ସେଟ୍ କରିଥାଅ। ତାହେଲେ ଆଇ ଯାଇକି ତୁମର କର୍ତ୍ତା ହେଲା, ସାଧକ କ୍ରିୟା ଏଠାରେ ମୁଁ ଲେଖିଲି ନାହିଁ, ପ୍ରଧାନ କ୍ରିୟା ହେଲା ତୁମର ଇଏ ରିଡ୍ ହେଲା। ଏବେ କ'ଣ ପଢ଼େ କହିଲେ ଆସିଯିବ ନ୍ୟୁଜ୍ ପେପର, ଇଏ ଯାଇକି କର୍ମ ହେବ, ହେଲା ନା? ଆଉ ବାକି କ'ଣ ଲେଖିଛ ନା ଆଡ଼ଭାର୍ଟା ସବୁଦିନ ମାନେ ପ୍ରତ୍ୟେକ ଦିନ, ଏଭ୍ରିଡେ, ରାଇଟ୍ ମାନେ ପୁରା ବାକ୍ୟ ହେଇଗଲା। ଆଶା କରୁଛ ମାନେ ବୁଝିପାରିଛ। ନେକ୍ସଟ କ୍ୱେଶ୍ଚନକୁ ପଢ଼ିବା ଆଉ ଆନ୍ସର୍ କରିବା। ଏମିତି ନୁହେଁ ଯେ ମୋର ମୋବାଇଲ ନାହିଁ। ଏମିତି ନୁହେଁ ଯେ ମୋର ମୋବାଇଲ ନାହିଁ। ମୋର ମୋବାଇଲ ଇଏ ହେଲା କଞ୍ଜାକ୍ସନ୍ ତୁମେ ଏଇଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା, ରାଇଟ୍ ହେଲା। ଇଏ ହେଲା ତୁମର କଞ୍ଜାକ୍ସନ୍ ହେଲା। ମୋର ମୋବାଇଲ ନାହିଁ, ନାହିଁଟା ଉଠେଇଦେବ ହେଲେ ତୁମର ଏଇଟା ଆଡ଼ଭର୍ବଟାକୁ not not ୟାକୁ ଯଦି ଉଠେଇଦେବ ହେଲେ ମୋର ମୋବାଇଲ ଅଛି। ତାହେଲେ ଅଛି ଆସିଲେ ମୁଁ ତୁମକୁ କ'ଣ କୁହାଛ ମାନେ ଇଏ କ'ଣ ହେବ? କୌଣସି କାମ ମିନିଂ ଆସିବ ନାହିଁ। ଇଏ have verb, ମୋର ଅଛି, ର ଅଛି ହେଲେ have verb. ତାହେଲେ ଇଏ ତୁମର have ଭର୍ବକୁ ଆସିବ, କାହିଁକି ଏଠାରେ ଅଛି କ୍ରିୟା ରହିଛି, ଲୁଚି ରହିଛି, ହେଲା। ତାହେଲେ କ'ଣ ଅଛି ମାନେ have verb ହେଲା ନା, have verb ହବ, ହେଲା ନା? ତାହେଲେ ଇଏ ଆସିବ ତୁମର have verb ହେଲା। କୌଣସି କାମ ହେଉନାହିଁ, ମୋର ମୋବାଇଲ ନାହିଁ। ତାହେଲେ ମୋର ତ କେବେ କର୍ତ୍ତା ନୁହେଁ, ତା ଏହାକୁ ଇଏ ପଜେସିଭ୍ ୱାର୍ଡ଼ ଅଟେ, କର୍ତ୍ତାର କନଭର୍ଟ କରିବା ହେଲେ ଆଇ, ମୁଁ ହେଲା। ଚାଲ, ଏମିତି ନୁହେଁ ଯେ ଏଇଟା ଗୋଟେ ବାକ୍ୟ ନୁହେଁ ଗୋଟେ, ତାହେଲେ ଏମିତି ଅଟେ, ଅଟେ ମାନେ ଏଠି ପୁଣି ମୁଁ କହିଥିଲି ବି ଭର୍ବ। ଏଠି କ'ଣ ଆସିବ ମାନେ ଏଠାରେ ଆସିବ ବି ଭର୍ବ, ମନେ ରଖିଥାଏ ମାନେ ଇଏ ଆସିବ ଏଠାରେ ବି ଭର୍ବ। ଅଟେ ବା ଅଛି ଆସିଲା ମାନେ ବି ଭର୍ବ। କୌଣସି କାମ ଏଠାରେ ହେଉନାହିଁ। ଏମିତି ନୁହେଁ ଯେ ମାନେ ଏମିତି ନୁହେଁଟା ଗୋଟେ ଉଠେଇ ଦିଅ, ଏମିତି ଅଟେ, ରାଇଟ୍। ଚલો, ଇଏ ବି ଭର୍ବ ଆସିଲା, କୌଣସି କାମ ହେଉନାହିଁ। ବୁଝ ଭଲ ଭାବରେ, କାହିଁକି ଇଏ ଏକ୍ସପ୍ଲେନେସନ୍ କେବଳ ମୋ ପାଖରେ ମିଳିବ। ତାହେଲେ ଏମିତି ନୁହେଁ ଯେ, ତାହେଲେ ଏମିତି ନୁହେଁ ଯେ ଏଠି କର୍ତ୍ତା ତୁମେ କିଛି ନହେଲେ ଇଟ୍ ନେଇପାରିବ, ହେଲା। ବନେଇଦେବ, ତାପରେ ମୁଁ ବୁଝେଇଦେବି, ହେଲା। ଇଏ ଛୁଆମାନେ ମୁଁ ପୁରା ବାକ୍ୟ ବନେଇଦେଲି, କେମିତି କଲେ ଛୁଆମାନେ ବୁଝିଯାଅ। ଇଟ୍ ହେଲା ତୁମର ଯେ କି କର୍ତ୍ତା ଆକାରରେ ନେଲି ଇଟ୍, ହେଲା ନା? ମୁଁ କହିଥିଲି ବି, ବି ମାନେ ମୁଁ ତ କହିଥିଲି ଇଜ୍ ଆ, ପ୍ରତ୍ୟେକ ଭିଡ଼ିଓରେ ମୁଁ ଲେଖିଦିଏ ଛୁଆମାନେ, ଭଲ ଭାବରେ ଦେଖ, is ଆର୍ ଆମ୍ ଆମ୍, ହେଲା ନା? ଏକ ବଚନ ମୁଁ ଇଟ୍ ଆକାରରେ ଲେଖିଛି କର୍ତ୍ତା ଇଟ୍, ୟା ପାଇଁ ତ କ୍ରିୟା ହିଁ ଇଜ୍ ହେବ, ସାଧକାରୀ କ୍ରିୟା ହେଲା, କର୍ତ୍ତା ହେଲା ତୁମର ଇଟ୍, ବୁଝିଲା ଛୁଆମାନେ? ତାହେଲେ ଇଏ ଯେ କି ତୁମର କର୍ତ୍ତା, ଇଜ୍ ଯେ କି ତୁମର କ୍ରିୟା, ଏକ ବଚନ କ୍ରିୟା, ଇଟ୍ ପାଇଁ ଇଟ୍ ଏକ ବଚନ ଅଟେ, ତୃତୀୟ ପୁରୁଷ, ତେଣୁ ଏସ୍ ବାଲା କ୍ରିୟା ଇଜ୍ ଆସିଲା, ରାଇଟ୍ ମାନେ ଇଜ୍ ଆ ଆମ୍ ମଧ୍ୟରୁ ଇଏକୁ ତୁମେ ଜାଣିଛ ମାନେ ବି ଭର୍ବ ଏମ୍ଙ୍କ ମଧ୍ୟରୁ କିଏ? ଇଏ ଏକ ବଚନ ଅଟେ, ତେଣୁ ଇଏ ଆସିଲା ଏକ ବଚନ, ମାନେ ଇଏ ଏସ୍ ବାଲା କ୍ରିୟା ଏକ ବଚନ ହୁଏ, ଆର୍ ତ ବହୁ ବଚନ ପାଇଁ ୟୁଜ୍ ହୁଏ, ଆମ୍ ତ କେବଳ ଆଇ ପାଇଁ ହୁଏ, ରାଇଟ୍। ଚલો, ତାହେଲେ ଇଟ୍ ଯେ କି ତୁମ କର୍ତ୍ତା, ସାଧକାରୀ କ୍ରିୟା ଇଜ୍ ହେଲା। ତାପରେ ଏବେ ନଟ୍ ନୁହେଁ, ନୁହେଁଟା ସାଧକାରୀ କ୍ରିୟା ପରେ ଆସେ ନଟ୍, କାହିଁକି ଏହା ଗୋଟେ ଆଡ଼ଭାର୍ବ ଅଟେ। It is not, ତାପରେ ଯେ, ତାହେଲେ ଦାଟ୍ ଲେଖିଲି, ହେଲା ନା? ମୋର ମୋବାଇଲ ନାହିଁ, ୟାକୁ ମୋରକୁ କର୍ତ୍ତାର କନଭର୍ଟ କଲେ ଗୋଟେ ଆଇ ହେଲା। It is not that, ତାହେଲେ ଆଇ ହେଲା ତୁମର ଦ୍ୱିତୀୟ ବାକ୍ୟର କର୍ତ୍ତା। ଏବେ କ'ଣ ଆସିବ? ସାଧକାରୀ କ୍ରିୟା। ସାଧକାରୀ କ୍ରିୟା ଏଠାରେ ମୁଁ have ଆକାର ଡିସାଇଡ଼ କରିଛି। ୟାକୁ ଯଦି ନଟ୍ ଲଗେଇବେ, ହାଭ୍ରେ ନଟ୍ ଲଗେଇଲେ ନେକ୍ସଟ ପ୍ରଧାନ କ୍ରିୟା ମାଗିବାକୁ ନେବ ଛୁଆମାନେ, ଜାଣିଥାଅ। Have ଯଦି ଲଗେଇଦେବ, ୟୁଜ୍ କରିବ, ତାପରେ ଇଏ ପ୍ରଧାନ କ୍ରିୟା ଆଉ ଗୋଟେ ସେ ମାଗିବା ପାଇଁ ବାଧ୍ୟ କରିଦେବ। ତେଣୁ କ'ଣ କରିବ? ହାଭ୍କୁ ପ୍ରଧାନ କ୍ରିୟା ଆକାରରେ ନିଅ ନାହିଁ, ସରି, ସାଧକାରୀ କ୍ରିୟା ଆକାରରେ ନିଅ ନାହିଁ। ତାହେଲେ ଆଇ ଲେଖିଲି ମୁଁ କର୍ତ୍ତା, ସାଧକାରୀ କ୍ରିୟା ଡୁରେ ଲେଖିଲି, ହେଲା ନା? ଆଇ ପାଖରେ ଡୁ ହେବ। ତାପରେ ନଟ୍ ଅଛି, ମୁଁ ନଟ୍ ଏଠି ଲଗେଇଲି, ହେଲା। ଏବେ ପ୍ରଧାନ କ୍ରିୟା ଆକାରରେ ମୁଁ ହାଭ୍କୁ ଲଗେଇଲି, ଇଏ ବୁଝ ଭଲ ଭାବରେ। କର୍ତ୍ତା ଯିଏକି ତୁମର ଆଇ, ସାଧକାରୀ କ୍ରିୟା ମୁଁ ଡୁରେ ନେଲି, କାହିଁକି V1ରେ ଅଛି। ଏବେ ନଟ୍ଟା ମୁଁ ଏଠି ତାପରେ ଲଗେଇଦେଲି। ଏବେ କ'ଣ ଦରକାର? ପ୍ରଧାନ କ୍ରିୟା ଯାକୁ ମୁଁ ହାଭ୍କୁ ନେଲି, ହେଲା। ଏବେ କର୍ମ କ'ଣ ହେବ? ଏ ମୋବାଇଲ ହେଲା। ଏବେ ଯେମିତି ଅଛି, କ'ଣ ଅଛି? ଗୋଟିଏ ମୋବାଇଲ, ଏ ମୋବାଇଲ, ଗୋଟିଏ ମୋବାଇଲ ଲେଖିବ, ଏ ମୋବାଇଲ ଠିକ୍ ଆସିବ। ହେଲା ଛୁଆମାନେ? ଆଉ ଯଦି ଯେଉଁ ପିଲାମାନେ ଏମିତି ଲେଖିବାକୁ ଚାହୁଁଛ, I have not a mobile, ଏମିତି I have not a mobile, ହଁ, ଇଏ ଏବେକା ପାଇଁ ତୁମ ଠିକ୍ ହେଇପାରେ, ଫୁଲ୍ 100% ଗ୍ରାମାଟିକାଲ କରେକ୍ଟ ନୁହେଁ। କାହିଁକି have ପରେ ସାଧକ କ୍ରିୟା ଆସିଲା ନା, ଇଏ ଯଦି ସାଧକ କ୍ରିୟା ହେଲେ ପ୍ରଧାନ କ୍ରିୟା ନେବାକୁ ବାଧ୍ୟ ହେଇଯିବ, ଯିଏକି ଏଠି ପ୍ରଧାନ କ୍ରିୟା ନାହିଁ। ବଢ଼ିଆ ଗ୍ରାମାଟିକାଲ ମିଷ୍ଟେକ୍ ହେଇଯିବ। ତ ଶୁଦ୍ଧ ଇଂଲିଶ ଶିଖୁଛ ମାନେ ବେସିକ୍ ଇଂଲିଶ ଶିଖ, ଆଉ ଯାହାକି କେବଳ ମୋ ପାଖରେ ତୁମେ ପାଇପାରିବ, ସର୍ଟକଟ୍ ଫର୍ମରେ ବେସିକ୍ ପାଇପାରିବ। ତାହେଲେ I don't have a mobile ହେଲା। ତ ନେକ୍ସଟ ବାକ୍ୟକୁ ଯିବା। ମୋର ଟିଭି ବି ଅଛି। ପୁଣି ଛୁଆମାନେ ବାକ୍ୟକୁ ଦେଖ, ଅଛି ମାନେ କିଛି କାମ ହୁଏନି, ଯାଇଛି କି ଖାଇଛି କି ଏମିତି ତ କିଛି ନାହିଁ। ଅଛି ତୁମର ଏଠାରେ କ୍ରିୟା ହେଲା ନା, ଇଏ ତୁମର ଏଠାରେ ଭର୍ବ, ରାଇଟ୍? ଆଉ ଏଠୁ ଆମେ ଡିସାଇଡ଼୍ କରିବା ମୋର ଟିଭି ବି ଅଛି। ଏବେ ଅଛି ମାନେ ଏଠି ଏ ଯେ ପୁଣି ଇଏ have ବାର ହେଲା, କାହିଁକି? ଅବଜେକ୍ଟ ଅର୍ଥରେ ଅଛି। ମୋର କ'ଣ ଅଛି? ହାତ ଅଛି, ବହି ଅଛି, କ'ଣ ଅଛି, ଯାହା ଅଛି ତୁମର ସେଟା ଛୁଆମାନେ ଅବଜେକ୍ଟ ଆକାରରେ ଯିବ। ଆଉ ମୁଁ ଏଠାରେ ଅଛି, ସେଠାରେ ଅଛି, ତାହେଲେ ଇଏ ବି ଭର୍ବ କମ୍ପ୍ଲିମେଣ୍ଟ ଆକାରରେ ଆସିବ। ହେଲା ନା? ଚલો, ତାହେଲେ ପୁଣି ଛୁଆମାନେ ଅଛି, ଇଏ have ବାର ତୁମର ଆସିଲା। ହେଲା ଛୁଆମାନେ, have ବାର ଆସିଲା। ଏବେ କର୍ତ୍ତା କ'ଣ? ମୋର ଟିଭି ଅଛି। ମୋର ତ କର୍ତ୍ତା ଇଏ ପଜେସିଭ୍ ୱାର୍ଡ ମାଇ, ଇଏ ପଜେସିଭ୍ ୱାର୍ଡ, ୟାକୁ କର୍ତ୍ତାର କନଭର୍ଟ ହେଲା I. ତାହେଲେ I ତୁମର କର୍ତ୍ତା, I ପାଖରେ have ଅଛି, ଆରାମସେ ହେଇପାରିବ, I have ହେଲା। ବି ମୋର ବି ଟିଭି ଅଛି, ମୋର ଟିଭି ବି ଅଛି, ମାନେ ବି ମାନେ ଏଠି ଅଲସୋ ମଧ୍ୟ ହେଲା। ଚାଲ ବନେଇଦେବା, I have also TV ବନେଇଦେବା। ସେ ବାକ୍ୟ ମୁଁ ବନେଇଦେଲି। I ଯେ କି ତୁମର କର୍ତ୍ତା ହେଲା, ସାଧକାରୀ କ୍ରିୟା ମୁଁ ସେ କହୁଛି ହାଭ୍ର ହେଲା, ଇଏ ସାଧକାରୀ କ୍ରିୟା ନେଇପାରିଲି। ଆଉ ଇଏ ଏକଲା ଅଛି ମାନେ ଇଏ ପ୍ରଧାନ କ୍ରିୟା ହେଇଗଲା। ହେଲା, କାହିଁକି ମୁଖ୍ୟ କାମ ଏଠି ତ ହେଉନାହିଁ, ପ୍ରଧାନ କ୍ରିୟା ତ ଆସିବ ନାହିଁ, ତ ପ୍ରଧାନ କ୍ରିୟାଟି କ୍ୟାନସେଲ୍। ୟା ପରେ କ'ଣ ଆସିବ? କର୍ମ ଆସିବ। କ'ଣ ଅଛି? ଟିଭି, ଟିଭି ଲେଖିଥିଲି, ରାଇଟ୍? ଇଏ ଯେ କି ତୁମର କର୍ମ। ଆଉ ବି ମାନେ ମଧ୍ୟ, ୟାକୁ ଲାଷ୍ଟରେ ଟୁ ଲେଖିଦେଲେ, ନହେଲେ ଏମିତି I have also TV ହେଇଥାନ୍ତା। I have ଦେଖି ଏଠି also TV, I have TV too ମୁଁ ଇଆଡ଼େ ଲେଖିଦେଲି। ହେଲା ସେମାନେ, ଆଶା କରେ ବୁଝିପାରିଲ। ନେକ୍ସଟ ଯିବା। ଖବରକାଗଜ ପଢ଼ିବାରେ ମଜା ହିଁ ନିଆରା। ୟାକୁ ଦେଖ, ଖବରକାଗଜ ପଢ଼ିବାରେ ମଜା ହିଁ ନିଆରା ଅଟେ। ତାହେଲେ ହେଲା କୌଣସି ଆକ୍ସନ୍ ନିଆରା ତ ପ୍ରଧାନ କ୍ରିୟା ନୁହେଁ, କାହିଁକି ନିଆରାରେ କୌଣସି କାମ ମିନିଂ ହେଉନାହିଁ। ତାହେଲେ ଛୁଆମାନେ ମୁଁ କ'ଣ ଲେଖିବି ଏଠାରେ? ଏଠାରେ ମୁଁ ଲେଖିବି ଇଏ ଅଟେ ହେଲା ତୁମର କ୍ରିୟା ତୁମର, ଯିଏକି ତୁମର ଏଠାରେ ଲୁଚି ରହିଛି ଛୁଆମାନେ। ଅଟେ ମାନେ ଜାଣିଛ ତୁମେ, ଅଟେ ବାଛି ହେଲେ ବି ଭର୍ବ ମୁଁ ତୁମକୁ କହେ, ହେଲା ନା? ତାହେଲେ ଏଠାରେ ବି ଭର୍ବ ତୁମର ପୁଣି ଆସିଗଲା, ରାଇଟ୍? ଏବେ କର୍ତ୍ତାକୁ ଡିସାଇଡ଼୍ କରିବା। ଖବରକାଗଜ ପଢ଼ିବାରେ ମଜା ହିଁ ନିଆରା ଅଟେ। ତାହେଲେ ନିଆରା ଅଟେ, କ'ଣ ନିଆରା ଅଟେ? ଖବରକାଗଜ ପଢ଼ିବା। ଖାଲି ରେ ଦିଆହେଇଛି ସାଧାରଣତଃ ଇଏ ମଜା କରିବାକୁ ପାଇଁ ଦିଆହେଇଛି, ମାନେ ଖବରକାଗଜ ପଢ଼ିବା ନିଆରା ଅଟେ। ହେଲା, ତାହେଲେ ଖବରକାଗଜ ପଢ଼ିବା ହେଲା ତୁମର କର୍ତ୍ତା। ଏଇଠୁ ଏତିକିଟା କର୍ତ୍ତା ତୁମର, ଖବରକାଗଜ ପଢ଼ିବା ହେଲା। ମଜା ତ ଫନ୍ ହେଲା। ଚલો ବନେଇବା ବାକ୍ୟ। ଇଏ ତୁମର କର୍ତ୍ତା, ମୁଁ ଏଠି ଏସ୍ ଲେଖିଦିଏ ମାନେ ହେଲା। ଆଉ ଅଟେ ତ ତୁମର ଏଠାରେ କ୍ରିୟା। ବାକ୍ୟ ବନେଇଦେବା, ରିଡ଼ିଂ ନ୍ୟୁଜ୍ ପେପର is କ'ଣ ମଜା ଅଟେ, ପଢ଼ିବାରେ ମଜା ନିଆରା ହେଲା। ଚલો ବନେଇବା। ଛୁଆମାନେ, ୟାକୁ ତୁମେ ପଢ଼ିବାରେ ହିଁ ମୁଁ ଏଇଟା କଲି, ଏଇଟା କର୍ତ୍ତା ଆକାର କଲିନି ଛୁଆମାନେ, ୟାକୁ କର୍ତ୍ତା ଆକାର ରଖିଲିନି, ମୁଁ ଏମିତି ହିଁ ନେଇନେଲି ଛୁଆମାନେ। ହେଲା, କର୍ତ୍ତାକୁ ମୁଁ ଇଟ୍ ନେଲି ଏଠି, ତାହେଲେ ବେଟର୍ ଆସିବ। ତାହେଲେ it is a rare fun reading newspaper ହେଲା ନା? ଇଏ ବାକ୍ୟ ହେଲା କେମିତି? ଇଟ୍ ହେଲା ତ ତୁମର କର୍ତ୍ତା। ସାଧାରଣତଃ ଇଟ୍ ପାଖରେ ତ is ହିଁ ଆସିବ, କାହିଁକି ବି ଭର୍ବ ଡିସାଇଡ୍ କରିଛି, ବି ମାନେ is R M, right ମାନେ? ଚલો, ଏବେ ନିଆରା ମାନେ ରେୟାର ହେଲା ବା unique. It is rare fun reading newspaper, ଖବରକାଗଜ ପଢ଼ିବାରେ ରିଡ଼ିଂ ନ୍ୟୁଜ୍ ପେପର ହେଲା ମାନେ ପୁରା ବାକ୍ୟ ହୋଇଗଲା। ଭାଷାର ଶୁଦ୍ଧତା ଏବଂ ସଠିକତା ଆସେ। ଏବେ ଦେଖ ମାନେ ଆସେ ମାନେ ଇଏ ତ ରିପିଟେଡ଼ ଆକ୍ସନ୍, ଇଏ ତ ବାରମ୍ବାର ପଢ଼ୁଥିବ ଆଉ ଆସୁଥିବ।
ୟାର ଅର୍ଥ ଇଏ ହେଲା ଆସେ ହେଲା ପ୍ରଧାନ କ୍ରିୟା, ଆଉ ଇଏ ଛୁଆମାନେ V1ରେ ଅଛି। ହେଲା, କାହିଁକି ମୁଁ ରିପିଟ୍ ହେଲେ ମୁଁ ତୁ କ'ଣ କୁହେ ମାନେ V1କୁ ଯାଏ। ଇଏ ଦେଖ, ରାଇଟ୍। ଚલો, V1କୁ ଡିସାଇଡ଼୍ କରିଦେଲି। ଏବେ କର୍ତ୍ତା ଡିସାଇଡ଼୍ କର, ବାକ୍ୟ ବନେଇବା। ଆସେ, କ'ଣ ଆସେ ବା କିଏ ଆସେ? ଭାଷାର ଶୁଦ୍ଧତା ଏବଂ ସଠିକତା। ଇଏ ଏତିକି ହେଇକି ତୁମର କର୍ତ୍ତା ହେଲା। ହେଲା ଛୁଆମାନେ? ଚલો, ତାହେଲେ ଭାଷାର ଶୁଦ୍ଧତା, ଏକୁରେସି ଅଫ୍ ଲାଙ୍ଗୁଏଜ୍, ଆଉ ସଠିକତା ଏକୁରେସି ହେବ, ଆଉ ଶୁଦ୍ଧତା ହେଲା ପ୍ୟୁରିଟି ହେଲା। ବନେଇଦେବା ମାନେ the purity and accuracy of language come, ଭାଷାର ଶୁଦ୍ଧତା ଏବଂ ସଠିକତା ଆସେ। ହେଲା ନା? ଇଏ ହେଲା ତୁମର ପୁରା ବାକ୍ୟ। ହେଲା ଛୁଆମାନେ? ଆଶା କର ତୁମମାନେ ଏହାକୁ ବୁଝିପାରିଛ ଛୁଆମାନେ। ହେଲା, ତାପରେ କ'ଣ ହେଲା? ଇଏ ଯଦି ଏତେ ବଡ଼ କର୍ତ୍ତା ହେଲା, ତାହେଲେ ଇଏ କ୍ରିୟା ହେବ। ଇଏ ଆସିଲା, ସେଥିପାଇଁ ଏକ ବହୁବଚନ କ୍ରିୟା ହେଲା, ଏସ୍ ଲଗେଇଲି ନାହିଁ। The purity and accuracy of language come. ହେଲା ଛୁଆମାନେ? ଇଏ ହେଲା ତୁମର ଟୋଟାଲ ବାକ୍ୟ। ଆଶା କରୁଛ ମାନେ ତୁମେମାନେ ବୁଝିପାରିଛ। ପୁଣି ଆସନ୍ତାକାଲି 6ଟା 30 ମିନିଟ୍ରେ ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ ଛୁଆମାନେ, ଆଉ ସେ ଭିଡ଼ିଓରେ ଆଉ କିଛି ନୂଆ ତଥ୍ୟ ଶିଖିବା। ହେଲା ଛୁଆମାନେ? ଏମିତି ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଦେଖ ଆଉ ଏ ଗ୍ରୀଷ୍ମ ଋତୁରେ ଟ୍ରାନ୍ସଲେସନ୍ ଶିଖ। ହେଲା ଛୁଆମାନେ? ସେତିକି ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ବାଏ।